ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, କଂଗ୍ରେସ ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ନିଶିକାନ୍ତ ବାବୁ, ସ୍ୱାଗତ କରୁଛି। ତ ଗୋଟେ ଲଢ଼େଇ ରହିଥିଲା ରାହୁଲ ଗାନ୍ଧୀଙ୍କର, ଆଉ ସେଥିରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି କଂଗ୍ରେସ ନେତୃତ୍ୱ କହୁଥିଲେ। କିନ୍ତୁ ଦଣ୍ଡାଦେଶ ଆସିବା ପରେ ସେସନ୍ସ କୋର୍ଟର 6 ଘଣ୍ଟା ଭିତରେ ସଭ୍ୟପଦ ରଦ୍ଦ ହୋଇଯାଉଛି, ଆଉ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ 3 ଦିନ ଲାଗୁଛି ସଭ୍ୟପଦ ଫେରି ପାଇବା ପାଇଁ। ତ କୁହାଯାଇଥିଲା ଯେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟର ବା ନିର୍ଦ୍ଦେଶର କପି ମିଳିନି, ସେଥିପାଇଁ ବିଳମ୍ବ ହେଉଛି। ୟାକୁ ଏଇ ଯୁକ୍ତିକୁ କେମିତି ଗ୍ରହଣ କରୁଛନ୍ତି ଆପଣ?
ସମସ୍ତ ଘଟଣାକ୍ରମ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। 2019 ମସିହାରେ ନିର୍ବାଚନୀ ସଭାରେ କୋଲାରର ଏକ ଘଟଣାକୁ ନେଇ ସୁରାଟର ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟ ଭାରତବର୍ଷରେ ସର୍ବପୁରାତନ ଦଳର ଜଣେ ରାଜନେତାକୁ ସର୍ବାଧିକ ଦଣ୍ଡାଦେଶ ଶୁଣେଇଲେ ଏବଂ ତାର ପରବର୍ତ୍ତୀ ସମୟରେ ସୁରାଟର ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ତାଙ୍କ ଦଣ୍ଡାଦେଶକୁ କାୟମ ରଖିଲେ, ହାଇକୋର୍ଟ ମଧ୍ୟ କାୟମ ରଖିଲେ। ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ଏହି ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ। ସେଇଠୁ ସ୍ପଷ୍ଟ ସୂଚନା ମିଳୁଥିଲା, ସୁପ୍ରିମକୋର୍ଟ ଦଣ୍ଡାଦେଶର ଉପରେ ରହିତାଦେଶ ଜାରି କରିବା ସହିତ ଭାରତବର୍ଷରେ ଗଣତନ୍ତ୍ର ପାଇଁ ଏକ ଅମ୍ଳଜାନ ଯୋଗାଇଛନ୍ତି। ତ ସେଇଠୁ ଆଲୋଚନା ମଧ୍ୟ ଆରମ୍ଭ ହେଇଯାଇଥିଲା ଯେ ଯେତିକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇଥିଲା ସଭ୍ୟପଦ ରଦ୍ଦ କରିବା ପାଇଁ, ସମସ୍ତେ ଆମେ ଆଶା କରୁଥିଲୁ ଯେ ସେତିକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ହବ ସଭ୍ୟପଦ ଫେରି ପାଇବା ପାଇଁ, କିନ୍ତୁ ତାହା ହେଇନାହିଁ। ଏବେ ଆଜି ଯୋଉ ହେଇଛି ଘଟଣାଟି ଘଟିଛି, ସଭ୍ୟପଦ ଫେରି ପାଇଛନ୍ତି, ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ତଥା କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର କୋଉଠି ପେଞ୍ଚ ପାଞ୍ଚ ଅଛି ଏଇ ଆଇନରେ ତାକୁ ଖୋଜୁଥିଲେ। ଯେତେବେଳେ ସବୁ ବାଟ ବନ୍ଦ ହେଇଯାଇଛି, ବାଧ୍ୟ ହେଇ ସେମାନେ ଦେଇଛନ୍ତି। ଏବଂ ପ୍ରଥମ ଥର ପାଇଁ 2014 ଠାରୁ 23 ମସିହା ମଧ୍ୟରେ ପ୍ରଥମ ଥର ପାଇଁ ମୋଦି ସରକାରକୁ ଏକ ସେଟବ୍ୟାକ୍ ଲାଗିଛି, ଝଟକା ଲାଗିଛି, ବ୍ୟାକଫୁଟକୁ ଯାଇଛନ୍ତି। ଆମେ ଏଥିରେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ଆଗାମୀ ଦିନରେ ଗଣତନ୍ତ୍ର ବଞ୍ଚିବା ପାଇଁ କେନ୍ଦ୍ର ସରକାର persuade their constitutional machinery to prevail the democracy in the country.
ଶ୍ରୀଯୁକ୍ତ ମିଶ୍ର, କଥା ଆସୁଛି ଯେ ଏଇ ସମଗ୍ର ଘଟଣାକ୍ରମରେ କଂଗ୍ରେସ ନେତୃତ୍ୱ ହୁଏତ କିଛି ମାତ୍ରାରେ ଆଗ୍ରେସିଭ ହେଇଛନ୍ତି, କିଛି ନେତା କହିଛନ୍ତି, କିନ୍ତୁ ପୁରା ଘଟଣାକୁ ଯେମିତି ନେଲେ ରାହୁଲ ଗାନ୍ଧୀ, କୌଣସି ଜାଗାରେ ବିଶେଷ ଆପଣ ଉତ୍ତେଜିତ ହେବା ତାଙ୍କୁ ଦେଖିବା ପାଇଁ ମିଳିନି, ଆଗ୍ରେସନ୍ ଦେଖିବା ପାଇଁ ମିଳିନି। ସଭ୍ୟପଦ ରଦ୍ଦ ହେଲା, ଚୁପଚାପ ରହିଲେ। ଗୃହ ଖାଲି କରିବା ପାଇଁ କୁହାହେଲା, ଚୁପଚାପ ଖାଲି କରିଦେଲେ। ପୁରା ଘଟଣାକୁ ଯେମିତି ନେଇଛନ୍ତି, ଏଥିରେ ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ନେତୃତ୍ୱ ଉଭୟ କଥା ଅଧିକ ପରିସ୍ଫୁଟନ ହେଇଛି କି?
ରାହୁଲ ଗାନ୍ଧୀଙ୍କର ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ଥିଲା, ଆଦାନୀ ସେଲ୍ ଗ୍ରୁପ କମ୍ପାନୀର 20,000 କୋଟି ଟଙ୍କା ଲାଗିଥିବା କାହାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଆଦାନୀଙ୍କର ସମ୍ପର୍କ କଣ? ଏଇ ଦୁଇଟି ପ୍ରଶ୍ନକୁ ଏଡେଇ ଦେବାକୁ ଯାଇ ଏଭଳି ପଦକ୍ଷେପ କେନ୍ଦ୍ର ସରକାର ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସଭ୍ୟପଦ ରଦ୍ଦ ହେବା ପରେ ମଧ୍ୟ ରାହୁଲ ଗାନ୍ଧୀ ସେଇ ବାରମ୍ବାର ସେଇ ଗୋଟିଏ ପ୍ରଶ୍ନକୁ ଦୋହରାଇଥିଲେ, ମୁଁ ହଉଛି ଦେଶର ପ୍ରତିନିଧିତ୍ୱ କରୁଛି, ଏ ଦେଶକୁ ରକ୍ଷା କରିବା ପାଇଁ ଯେକୌଣସି ବଳିଦାନ ଦେବା ପାଇଁ ପ୍ରସ୍ତୁତ ଥିବି। ସେ ଗୋଟିଏ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ, ମୁଁ ଯେକୌଣସି ଆମ ପରିବାର ବଳିଦାନର ପରିବାର, ବଳିଦାନର ପ୍ରତୀକ, ତେଣୁ ମୁଁ ଯେକୌଣସି ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟାଏ ଚିତ୍ର ସ୍ପଷ୍ଟ କରନ୍ତୁ ଯେ ଆଦାନୀ ସେଲ୍ ଗ୍ରୁପ କମ୍ପାନୀରେ ଲାଗିଥିବା 20,000 କୋଟି ଟଙ୍କା କାହାର ଏବଂ ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କ କଣ? ଏଇ ଗୋଟେ ପାର୍ଟ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟଟି ଦେଲେ, ସେଥିରେ ସିଧା କହିଲେ କେଉଁ କାରଣ ଯୋଗୁ ଜଣେ ରାଜନୈତିକ ଦଳର ଶୀର୍ଷ ନେତାକୁ ସର୍ବାଧିକ 2 ବର୍ଷ କାରାଦଣ୍ଡ ଦିଆଗଲା, ତାର କାରଣ ମଧ୍ୟ ନା ତଳ କୋର୍ଟ ଦେଇଛନ୍ତି, ନା ଆପିଲେଟ କୋର୍ଟ ତାଙ୍କୁ ପଚାରିଛନ୍ତି, ନା ହାଇକୋର୍ଟ ତାଙ୍କୁ ପଚାରିଛନ୍ତି। କୋଉଠି ନା କୋଉଠି ସିଧାସଳଖ ଭାବରେ intent of the lower courts is under doubtful. ଏଇ କଥାଟା ସାରା ଭାରତରେ ଏବେ ସୁଦ୍ଧା ପ୍ରଚାର ଚାଲିଛି। ଏବଂ ଯଦି ବର୍ଷେ 11 ମାସ ମଧ୍ୟ ଦଣ୍ଡାଦେଶ ଦେଇଥାନ୍ତେ, ତାହେଲେ ମଧ୍ୟ ସଭ୍ୟପଦ ରଦ୍ଦ ହୋଇନଥାନ୍ତା। ତା ଅର୍ଥ ସଭ୍ୟପଦ ରଦ୍ଦ କରିବାକୁ ଚାହିଁ ଏଭଳି ଦଣ୍ଡାଦେଶ ଦେଇଛନ୍ତି। ଏବଂ ରାହୁଲ ଗାନ୍ଧୀ ଯେଭଳି ଭାବରେ ଅତ୍ୟନ୍ତ ଶାଣିତ ଢଙ୍ଗରେ
ନାଇଁ, ଯଦି ଏଇ ବୟାନକୁ ଆପଣଙ୍କର ଗ୍ରହଣ କରାଯାଏ, ତା ଅର୍ଥ ଆପଣ କହିବା ପାଇଁ ଚାହୁଁଛନ୍ତି ନ୍ୟାୟପାଳିକା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, even up to high court?
ମୁଁ ସେ କଥା କହୁନି। ମାନ୍ୟବର ସୁପ୍ରିମକୋର୍ଟ ଯୋଉ କଥାଟି କହିଛନ୍ତି ଯେ ନା ତଳ କୋର୍ଟ କହିଛନ୍ତି କଣ ପାଇଁ 2 ବର୍ଷ ସର୍ବାଧିକ ଦଣ୍ଡାଦେଶ କରାଗଲା, ନା ତାକୁ ଆପିଲେଟ କୋର୍ଟ ପଚାରିଲେ, ନା ତାକୁ ହାଇକୋର୍ଟ ପଚାରିଲେ, ତାଙ୍କ ଅର୍ଡରକୁ ରଖିଲେ। ତ ଏଇ କଥାଟି ଆପଣ ଯାହା ବୁଝିବା କଥା ବୁଝିବେ, ମୋ ମୁହଁରୁ କାହିଁ କଥା ଶୁଣିବାକୁ ଚାହୁଁଛନ୍ତି? କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏଇ କଥା ସ୍ପଷ୍ଟ ଭାବରେ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଏହା ଗଣତନ୍ତ୍ର ପାଇଁ ଯେତିକି ଶୁଭ ସଂକେତ।
ନିଶିକାନ୍ତ ବାବୁ, ଆସନ୍ତାକାଲି ସରକାରଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଏହା ଉପରେ ବିତର୍କ। ତେଣୁ ରାହୁଲ ଗାନ୍ଧୀଙ୍କର ଉପସ୍ଥିତି ଇଣ୍ଡିଆ ମେଣ୍ଟକୁ ଅଧିକ ଶକ୍ତି ଯୋଗାଇବ କି? ଆଉ ଏତେ ଦିନର ବିରତି ପରେ ସଂସଦକୁ କେମିତି ଆସୁଛନ୍ତି ରାହୁଲ ଗାନ୍ଧୀ, ତାକୁ ଅପେକ୍ଷା କରାଯିବ କି? ଆଉ କାଲି ହିଁ ବିରତି ପରେ ସଂସଦ ପ୍ରବେଶ ହେବ କି ରାହୁଲ ଗାନ୍ଧୀଙ୍କର?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ଫେରି ପାଇବା ଭାରତବର୍ଷର ଗଣତନ୍ତ୍ର ବିଜୟ ହେଇଛି। ଆସନ୍ତାକାଲି ମୋସନ ଅଫ ନୋ କନଫିଡେନ୍ସରେ ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣ ରଖିବେ ଏବଂ ସମଗ୍ର ଦେଶବାସୀ ତାଙ୍କର ଅଭିଭାଷଣକୁ ଚାହିଁ ବସିଛନ୍ତି। ରାଜନୈତିକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳ ଏବଂ ସାଧାରଣ ନାଗରିକ ମଧ୍ୟ ରାହୁଲ ଗାନ୍ଧୀ କଣ କହିବେ, ସଭ୍ୟପଦ ରଦ୍ଦ ହେବାର ପ୍ରଥମ ରଦ୍ଦ ହୋଇ ଫେରି ପାଇବାର ପ୍ରଥମ ଅଭିଭାଷଣ କଣ ରଖିବେ, ସମସ୍ତ ଦେଶବାସୀ ଉତ୍ସାହ ନିଶ୍ଚିତ ଭାବରେ ଚାହିଁବେ। କିନ୍ତୁ ଗୋଟାଏ କଥା, ଏ କଥାରୁ ଚିତ୍ର ସ୍ପଷ୍ଟ ହେଇଯାଇଛି, ସାଧାରଣ ପ୍ରଧାନମନ୍ତ୍ରୀ ସବୁବେଳେ କନଷ୍ଟିଟ୍ୟୁସନାଲ ମେସିନାରୀ କି ପରସୁଏଟ କରିବା ଦରକାର ଯେ how to prevail the democracy। ଏଠି କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ଚାପ ପକାଉଛନ୍ତି କିଭଳି ଡେଷ୍ଟ୍ରକ୍ଟ ଡେମୋକ୍ରାସି। ଗଣତନ୍ତ୍ର ବଞ୍ଚାର ଯୋଉ ଅଭିଯାନ ଆରମ୍ଭ କରିଛନ୍ତି, नफरत की बाजार में प्रेम की दुकान जो खोल रहे हैं ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ତାହା କାଲି ପୁଣି ଥରେ ତାଙ୍କ ଅଭିଭାଷଣରୁ ଜଣାପଡିବ।
କିନ୍ତୁ ସୁପ୍ରିମକୋର୍ଟ ଏକଥା ବି କହିଛନ୍ତି ଯେ ଅନେକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ପୂର୍ବରୁ ମଧ୍ୟ ମାମଲା ରୁଜୁ ହୋଇଛି, ରାହୁଲ ଏଥିପ୍ରତି ସତର୍କ ରହିବା ଜରୁରୀ। ଏ ଦିଗଟିକୁ ମଧ୍ୟ ଅଣଦେଖା କରାଯାଇପାରିବନି।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯୋଉ କଥାଟି କହିଛନ୍ତି, ଆମେ ତାକୁ ନମ୍ରତାର ସହ ଗ୍ରହଣ କରୁଛୁ। ଆମେ ଯେତେବେଳେ ରାଜନୀତି କରୁଛୁ, ରାଜନୈତିକ ସଭାରେ ଅଭିଭାଷଣ ରଖୁଛୁ କି ଆମର ନେତା ଯେତେବେଳେ ରଖୁଛନ୍ତି, ସେ ସମ୍ପର୍କ ମଧ୍ୟ ଅଧିକ ସଂଯମତା ଅବଲୋକନ କରିବା ନିହାତି ଆବଶ୍ୟକ। ଆମେ ସୁପ୍ରିମକୋର୍ଟ ଯୋଉ କଥାଟି କହିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।
ये तो क्या है, उस कल वो फ्राइडे आ गया है और सैटरडे संडे शायद नहीं होगा। वो स्पीकर आज निर्णय किया है। और क्या है, आज तो जो फ्राइडे होने के बाद आज तो रिस्टोर हो गए ना। कम से कम जो कॉन्स्टिट्यूशनल इंस्टीट्यूशन के बीच में जब चलता है विषय, थोड़ा संयम तो रखना पड़ेगा। तो ऐसे तो बाकी एमपीज को भी हुआ है। तो इसलिए जो कानूनी प्रक्रिया है, संवैधानिक प्रक्रिया है, वो प्रक्रिया हमने बिना डिले किए है किया है।
कांग्रेस कह रही कि जानबूझ कर
जानबूझकर देरी की गई है सर, उसी समय।
नहीं, क्या उसी समय का सुप्रीम कोर्ट डिसीजन आने के बाद ऑर्डर कॉपी पूछा था, ऑर्डर देने के बाद तुरंत कर दिया है।
उनका कहना था कि जब गांधी की सदस्यता ली थी तो 24 घंटे के
तुरंत नहीं, वो तो उस दिन वर्किंग आवर था जी।
सर, राहुल गांधी को आप सदन में आप लोग मिस तो नहीं करेंगे?